କେନ୍ଦୁଝରରେ ଚାଞ୍ଚଲ୍ୟ। ଘଟଗାଁ ଥାନା ଢେଙ୍କିକୋଟ ବଜାରରେ ଜଣେ ଜୁଏଲାରୀ ଦୋକାନ ମାଲିକଙ୍କଠାରୁ 20 ଲକ୍ଷ ଟଙ୍କାର ଗହଣା ଝାମ୍ପି ନେଲେ ଲୁଟେରା। ବଜାରରେ ଥିବା କୈଳାସ ଜୁଏଲାରୀ ମାଲିକ ଆଜି ଦୋକାନ ସଟର ଖୋଲୁଥିବା ବେଳେ ତାଙ୍କ ପାଖରେ ଥିବା ଗହଣା ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ ଲୁଟେରା। ଦୁଇ ଲୁଟେରା ଏକ ପଲସର ବାଇକ୍ରେ ଆସିଥିବା ଜୁଏଲାରୀ ମାଲିକ କହିଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପ୍ରାଣୀ। ପ୍ରଣୟ, 20 ଲକ୍ଷ ଟଙ୍କାର ଜୁଏଲାରୀ ଲୁଟ୍ କେଉଁ ପରିସ୍ଥିତିରେ ଲୁଟ୍ ହୋଇଛି, କ'ଣ ସୂଚନା ରହୁଛି?
ରୁକ୍ମଣୀ, ସବୁଠାରୁ ବଡ଼ କଥା ହେଲା କେନ୍ଦୁଝରରେ ବିଗତ କିଛି ଦିନ ହେଲା ଏକ କଳା ପଲସର ମାତିଛି, ଯେଉଁଥିରେ ଦୁଇ ଜଣ ଲୁଟେରା ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଏକାଠିଆ ପାଉଥିବା ମହିଳାଙ୍କୁ ସୁନା ଗହଣା ପର୍ସ ଲୁଟ୍ କରୁଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ସକାଳ 8:30 ସମୟରେ ଢେଙ୍କିକୋଟ ବଜାରରେ ଯୋଉ କୈଳାସ ଜୁଏଲାରୀ ଥିଲା, ତାର ମାଲିକ ସକାଳେ ଦୋକାନ ଖୋଲିବା ସମୟରେ ତାର ବେଗରୁ ଦୁଇ ଜଣ କଳା ପଲସରରେ ଆସି ଜଣେ ଗାଡ଼ିରେ ବସିଥିଲା ଏବଂ ଅନ୍ୟ ଜଣେ ଯାଇକି ବ୍ୟାଗଟା ହାତରୁ ନେଇ ପାଟଣା ରାସ୍ତାରେ ଫେରାର ହୋଇଯାଇଥିଲେ। ଆଉ ତାପରେ ସେ ଖବର ଦେଇଥିଲେ ପୋଲିସକୁ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଉ ମାଲିକଙ୍କର କହିବା କଥା, ତାଙ୍କ ବ୍ୟାଗରେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଅଳଙ୍କାର ଥିଲା। ରୁକ୍ମଣୀ,
ନିଶ୍ଚିତ ରୂପେ ପ୍ରଣୟ, ଆପଣ କହୁଛନ୍ତି ଦୋକାନ ମାଲିକ ଯାହା କହିଛନ୍ତି, ଦୁଇ ଜଣ ଲୁଟେରା କଳା ପଲସରରେ ଆସିଥିବା ସେ ଦେଖିଥିଲେ ଏବଂ ଲୁଟ୍ କରିକି ନେଇକି ପଳେଇଲେ। କେଉଁ ପଟେ ଗଲେ, କେଉଁ ଦିଗରେ ଲୁଟେରା ଗଲେ, ସେ ନେଇ କିଛି ସୂଚନା ଦେଉଛନ୍ତି ସୁନା ଦୋକାନୀ ମାଲିକ?
ହଁ ରୁକ୍ମଣୀ, ସେଠି ସ୍ଥାନୀୟ ଲୋକଙ୍କର ଆଉ ସେ କୈଳାସ ଜୁଏଲର ମାଲିକର କହିବା କଥା, ସେଇ ଯୋଉ କଳା ପଲସର ଆସିଥିଲେ, ସେ ଯୋଉ ପାଟଣା ରାସ୍ତା ଅଛି, ଢେଙ୍କିକୋଟରୁ ପାଟଣା ରାସ୍ତା ଯୋଉଟା କି ମୟୂରଭଞ୍ଜର ପଟ ଦେଇକି ଯାଇଛି, ସେଇ ପଟ ଦେଇକି ପଲସରରେ ସେମାନେ ଯାଇଛନ୍ତି। ଯଦି ସେଠୁ ମାତ୍ର 30-40 କିଲୋମିଟର ପାର ହେଇଗଲା ପରେ ସେମାନେ ମୟୂରଭଞ୍ଜ ଜିଲ୍ଲାରେ ପଶିଯିବେ, ଯୋଉଟା କି ପୋଲିସକୁ ଧରିବା ପାଇଁ ମଧ୍ୟ କଷ୍ଟ ହବ। ତେଣୁକରି କହିବା ପାଇଁ ପଡିବ ଗୋଟା ମୋଟାମୋଟି ଭାବରେ ଯେ ଏଇ କଳା ପଲସର ବର୍ତ୍ତମାନ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି ପୋଲିସକୁ।
ଆଜ୍ଞା ପ୍ରଣୟ, ଆଉ ଗୋଟେ ଜିନିଷ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ କେତେ ଦୂର ଆଗେଇଲାଣି?
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ବି ଡକେଇଛନ୍ତି। ଆଉ ତାପରେ ଯୋଉ ଲୋକମାନଙ୍କୁ ପଚରା ଉଚରା କରୁଛନ୍ତି, କେମିତି ପଲସର ନମ୍ବର କଣ ଥିଲା କିମ୍ବା କେମିତି କଣ ଲୋକ ଥିଲେ, ସେଇ ବିଷୟରେ ପଚରା ଉଚରା କରୁଛି। ଏବଂ ପାଟଣା ପୋଲିସକୁ ଖବର ଦିଆଯାଇଛି ଆଗ ମାନେ ବର୍ଡର ଜାଗାରେ ନାକା କରିବା ପାଇଁ। ତେଣୁ ପୋଲିସ ତାର ତଦନ୍ତ ଜାରି ରଖିଛି।
ପ୍ରଣୟ, ଆଉ ଗୋଟେ ଜିନିଷ, ସୁନା ଦୋକାନୀ ମାଲିକଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ କି? ଟୋଟାଲି ୟାକୁ ଏକ ଇନସିଡେଣ୍ଟ, ଏକ ଦୁର୍ଘଟଣା ବୋଲି କୁହାଯାଇ ପାରିବ ନା ପୂର୍ବରୁ କାହା ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା, ପୂର୍ବରୁ କିଏ ତାଙ୍କୁ ଟାର୍ଗେଟ କରିଥିଲେ?
ମାଲିକଙ୍କ କହିବା କଥା ତ ତାଙ୍କର ସେମିତି କାହା ସାଙ୍ଗରେ ଶତ୍ରୁତା ନାହିଁ, କିନ୍ତୁ ବୋଧହୁଏ ତାଙ୍କୁ କିଏ ଫଲୋ କରୁଥାଇ ପାରନ୍ତି, କାରଣ ସେ ସବୁଦିନ ସକାଳୁ ଜିନିଷ ନେଇକି ଆସନ୍ତି ଏବଂ ବନ୍ଦ ହେଲା ପରେ ଜିନିଷ ନେଇକି ଯାଆନ୍ତି। ଆଉ ମାଲିକଙ୍କର ଆଜି କହିବା କଥା, ତାଙ୍କ ସାଙ୍ଗରେ ଯୋଉ ଲୋକ ଥିଲା ସିଏ ବି ନଥିଲା, ତେଣୁ ଯେତେବେଳେ ହଠାତ୍ ଦୋକାନ ଖୋଲୁଥିଲେ ସେଇ ସମୟରେ ହିଁ ଏଇ କାଣ୍ଡ ଘଟିଛି। ତେଣୁ ତାଙ୍କୁ ବୋଧହୁଏ କିଏ ଫଲୋ କରୁଥାଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ପ୍ରଣୟ ପାଣି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ କେନ୍ଦୁଝରରେ 20 ଲକ୍ଷ ଟଙ୍କାର ଗହଣା ଝାମ୍ପି ନେଲେ ଦୁର୍ବୃତ୍ତ। ବ୍ଲାକ୍ ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ଏହିଭଳି ଘଟଣା ଘଟାଇଥିବା ସୁନା ଦୋକାନୀ କହିଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆଗେଇଛି।